ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଶ୍ରୀମନ୍ଦିରରେ ଦୟଣା ଚୋରି ନୀତି ସମ୍ପନ୍ନ କରାଯିବ। ଦୟଣା ଚୋରି ନୀତି ଜଗନ୍ନାଥ ବଲ୍ଲଭରେ ସମ୍ପନ୍ନ କରାଯିବ ଏବଂ ଏ ଦୟଣା ଚୋରି ଏକଥା ଭାବିଲା ବେଳେ ଗୋଟେ ମନରେ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି ହୋଇଥାଏ। ଯିଏକି ସୃଷ୍ଟିକର୍ତ୍ତା, ଏ ଧରାଧାମକୁ ଯିଏ ସୃଷ୍ଟି କରିଛନ୍ତି, ସେଇ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଦାରୁ ବ୍ରହ୍ମ, ସିଏ ପୁଣି ଦୟଣା ଚୋରି କରିବେ। ଏ ଦୟଣା ଚୋରିର କ'ଣ ରହିଛି ରହସ୍ୟ? ଏ ଦୟଣା ଚୋରିର କ'ଣ ରହିଛି ମାହାତ୍ମ୍ୟ? ଏ ଦୟଣା ଚୋରିର କ'ଣ ରହିଛି ତତ୍ତ୍ୱ? ଏବଂ କେଉଁ ସ୍ଥାନରେ ମାନେ କୁହାଯାଏ ଯେ ମସ୍ତକରେ ମହାପ୍ରଭୁ ତାଙ୍କ ମସ୍ତକରେ ଦୟଣା ପରିଧାନ କରିଥାନ୍ତି। ତେଣୁ ଏ ଦୟଣା ପ୍ରତ୍ୟେକ ସମୟରେ ମହାପ୍ରଭୁ ପରିଧାନ କରିଥାନ୍ତି, ମହାପ୍ରଭୁ ଲାଗି ହୋଇଥାନ୍ତି ନା କେବଳ ତ୍ରୟୋଦଶୀ ତିଥିରେ ଦୟଣା ଚୋରି ପରଦିନ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ତାଙ୍କ ମସ୍ତକରେ ଦୟଣା ଲାଗି ହୋଇଥାନ୍ତି? ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଜାଣିବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଦୟଣା ଚୋରି ଏ କଥା ଭାବିଲା ବେଳକୁ ମନରେ, କେବଳ ମୋ ମନରେ ନୁହଁ, ସାରା ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଦୟଣା ଚୋରି ନୀତିଟି କ'ଣ?
ଜୟ ଜୟ ଜଗନ୍ନାଥ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଏ ଦୟାଣ ଚୋରି, ଏ ଦୟାଣ ଚୋରିର ଯୋଉ ଉତ୍ସବ, ଏହା ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା। କଣ ଚୋରି କରିବେ? କଣ ଅଭାବ ଅଛି ତାଙ୍କୁ? ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା ସିଏ, ତାଙ୍କୁ ଚୋରି କରିବାକୁ ପଡ଼ିଲା। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଠାରୁ ଏ ଦୟାଣ ଚୋରିର ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦଶମୀ ଦିନ କନ୍ଦର୍ପ ଅଧିବାସ। କନ୍ଦର୍ପ ଯେ ଇନ୍ଦ୍ର, ମାନେ ସ୍ୱର୍ଗର ରାଜା ଇନ୍ଦ୍ର, ଇନ୍ଦ୍ରର ସେ ସ୍ୱର୍ଗ ମହଲରେ ହିଁ ସେ ଦୟାଣର ପୁଷ୍ପ, ଦୟାଣ ଗଛ ହିଁ ରହିଥାଏ। କନ୍ଦର୍ପ ତାର ହେଉଛନ୍ତି ରକ୍ଷଣକର୍ତ୍ତା। କନ୍ଦର୍ପକୁ ତେଣୁ କନ୍ଦର୍ପ ଅଧିବାସ ହୋଇ ରହିଥାନ୍ତି। ଗୋଟିଏ ପଟି ଚିତ୍ରକାର ଦେଇଥାନ୍ତି ଦକ୍ଷିଣ ଘରେ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ପାଇ କନ୍ଦର୍ପ ଅଧିବାସ ହୋଇ ରହିଥାନ୍ତି। ଏବଂ ତ୍ରୟୋଦଶୀ ଦିନ ସ୍ୱୟଂ ଭଗବାନ ରାମକୃଷ୍ଣ ବେନି ଭାଇ ଏବଂ କନ୍ଦର୍ପ ଘଣ୍ଟ ଛତ୍ର କାହାଳ କଳା ସହିତ ଯାତ୍ରା କରିବେ ଜଗନ୍ନାଥ ବଲ୍ଲଭକୁ। ଜଗନ୍ନାଥ ବଲ୍ଲଭରେ ସେଠାରେ ଗୋଟିଏ ଦୟାଣ ବଗିଚା ରହିଛି। ସେଠାରେ ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ, ବନ୍ଦାପନା ହେବ, ହୋମ ହେବ ଏବଂ ଦୟାଣ ମାଳି, ଯେମିତି ଦୟାଣ ଚୋରି, ମହାପ୍ରଭୁଙ୍କର ଅନେକ ମାଳି ଅଛନ୍ତି, ଦୟାଣ ମାଳି ହିଁ ମହାପ୍ରଭୁଙ୍କର ସେବା ନୀତି କାନ୍ତି ପାଇଁ ସମସ୍ତ ଜିନିଷ ଦେଇଥାଏ। ଏବଂ ଯେତେବେଳେ ମହାପ୍ରଭୁ ସତ୍ୟଭାମା ଏବଂ ରୁକ୍ମିଣୀଙ୍କର ପ୍ରେମ ପାଇଁ ସ୍ୱର୍ଗରୁ ସେ ଦୟାଣକୁ ଚୋରି କରିଥିଲେ ଏବଂ ଚୋରି କରି ସେ ବନ୍ଦୀ ହେଇକିରି ପଡ଼ିଥିଲେ। ତେଣୁ ମହାପ୍ରଭୁ ତ୍ରୟୋଦଶୀ ଦିନ, ଅର୍ଥାତ୍ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ମଦନମୋହନ, ଭୂଦେବୀ, ଶ୍ରୀଦେବୀ 6 ଗୋଟି ଦୟାଣ ଗଛ ସଂଗ୍ରହ କରାଯାଇଥାଏ। 6 ଗୋଟିରୁ 4 ଗୋଟି ମହାପ୍ରଭୁଙ୍କର ଅଧିବାସ ହୋଇ ରହିଥାଏ। ରାମକୃଷ୍ଣଙ୍କ ହାତରେ 2ଟି ବନ୍ଧା ଯାଇଥାଏ ଏବଂ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ ମଧ୍ୟ ପ୍ରଦାନ କରାଯାଇ ଭୋଗ ମଣ୍ଡପ ଘରେ ଦୟାଣ ଅଧିବାସ ସହିତ ମହାପ୍ରଭୁ ନିଜେ ବନ୍ଦୀ ହୋଇ ରୁକ୍ମିଣୀ ଏବଂ ସତ୍ୟଭାମାଙ୍କର ସହିତ ଅଧିବାସ ରହିକି ରହିଥାନ୍ତି। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ିବାରେ ପରେ ସରିବା ପରେ ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲାଗି ହେଇସାରିଲା ପରେ ଘଣ୍ଟ ଛତ୍ର କାହାଳ ସହିତ ତଳୁଛ ପଟୁଆରର ସହିତ ଉକ୍ତ ଦୟାଣ ଏବଂ ମହାପ୍ରଭୁ ମନ୍ଦିର ବେଢ଼ା କରି ଆସିଲା ପରେ ଶ୍ରୀଅଙ୍ଗରେ ଲାଗି ହୁଏ। ଚତୁର୍ଦ୍ଦଶୀ ଦିନ, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଦୟାଣ ଚତୁର୍ଦ୍ଦଶୀ, ଦମନକ ଚତୁର୍ଦ୍ଦଶୀ ବୋଲି ଏହାର ନାମ। କନ୍ଦର୍ପର ଦର୍ପକୁ ଦମନ କରିଥିବାରୁ ଏହାକୁ ଦମନକ ଚତୁର୍ଦ୍ଦଶୀ କୁହାଯାଏ। ତାର ଗର୍ବ ଅହଙ୍କାରକୁ ଦମନ କରି ନିଜର ସତ୍ୟଭାମାଙ୍କ ପାଇଁ ସ୍ୱର୍ଗରୁ ଦେବଦୁର୍ଲଭ ଦୟାଣକୁ ସେ ଆଣି ମହାପ୍ରଭୁ ନିଜେ ତାଙ୍କର ଧର୍ମପତ୍ନୀଙ୍କ ପାଇଁ ପ୍ରଦାନ କରିଥିଲେ। ମହାପ୍ରଭୁଙ୍କୁ ଚତୁର୍ଦ୍ଦଶୀ ଦିନ ନିଜର ସ୍ୱହସ୍ତରେ 3 ଗୋଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ନିଜର ହାତରେ ହିଁ ଦୟାଣ ଗଛ ବନ୍ଧା ଯାଇଥାଏ। ଦୟାଣ ମାଳି ମଧ୍ୟ ପ୍ରଦାନ କରାଯାଇଥାଏ।
ଏବଂ ରାମକୃଷ୍ଣ ବେନି ଭାଇ, ମଦନମୋହନ, ଭୂଦେବୀ ଏ ସମସ୍ତ ଦୟାଣ ଲାଗି ହୋଇ ମହାପ୍ରଭୁଙ୍କର ବନ୍ଦାପନା ଅନୁଷ୍ଠିତ ହୋଇଥାନ୍ତି। ଏବଂ ଏ ଦୟାଣ
ମହାପ୍ରଭୁଙ୍କର କ'ଣ ମସ୍ତକରେ ଏହା ଲାଗି କରାଯାଏ?
ଶୁଣନ୍ତୁ, ଦୟାଣ ହେଉଛି ଯେଉଁ ଚତୁର୍ଦ୍ଦଶୀ ଦିନ, ଦୟାଣ ଚୈତ୍ର ମାସର ଉତ୍ପତ୍ତିର ଦିବସ। ଚୈତ୍ର ମାସରେ ଦୟାଣ ହିଁ ତାର ସୁଗନ୍ଧ ବିସ୍ତାର କରିଥାଏ। ଦୟାଣ ମରୁଆ ଶ୍ରୀମନ୍ଦିରରେ ଥିବା ଉପବନରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ଦୟାଣ ଗଛ ମଧ୍ୟ ଲାଗୁଥିଲା ଏବଂ ଜଗନ୍ନାଥ ବଲ୍ଲଭରେ ମଧ୍ୟ ଦୟାଣ ବଗିଚା ସ୍ୱତନ୍ତ୍ର ଥିଲା। ଏବେ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭର ଅବସ୍ଥା ଅଲଗା କହିଲେ ନ ସରେ। ତେଣୁ ସେଠି ଦୟାଣ, ସେଠି ମହାପ୍ରଭୁଙ୍କର ଗଛ ଲାଗେ। ଏବେ ବର୍ତ୍ତମାନ ଦକ୍ଷିଣ ଭାରତରୁ ବିଭିନ୍ନ ସ୍ଥାନରୁ ବଡ଼ ବଡ଼ ଦକ୍ଷିଣ ଆମର ଯେଉଁ ଦେଶୀ ଦୟାଣ ସେ ଛୋଟ ଛୋଟ ବଡ଼ ସୁଗନ୍ଧ, ଯେଉଁ ବାହାରୁ ଆସୁଛି ଦୟାଣ ସେ ବଡ଼ ବଡ଼, ତା ଦେହରେ ସୁଗନ୍ଧ ବାସନା କିଛି ନଥାଏ। ମହାପ୍ରଭୁଙ୍କର ଦୟାଣ ଚୋରି ଦିନ ଚତୁର୍ଦ୍ଦଶୀ ଦିନ ଆପଣ ଦେଖନ୍ତୁ ଯେମିତି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ପୂର୍ବରୁ ମଧ୍ୟ ଦୟାଣ ଲାଗି ହେଉଛନ୍ତି। ବଡ଼ ସିଙ୍ଗାର ସମୟରେ ଆପଣଙ୍କର ସକାଳ ଧୂପ ସମୟରେ ଲୋକ ଆଣିକି ଦୟାଣ ଦେଉଛନ୍ତି, ମାଳାରେ, ହୃଦପଦକରେ, ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କୁ ଲାଗି, ଚନ୍ଦ୍ରିକାରେ ଦୟାଣ ଲାଗି ହେଇ ମହାପ୍ରଭୁଙ୍କୁ ଲାଗି ହେଉଛି। କିନ୍ତୁ ଦୟାଣ ଲାଗିର ଦିବସ ହେଉଛି ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ। ଅଧିବାସ ହେବେ ଦ୍ୱାଦଶୀ ଦିନ, ଦମନକ ଅଧିବାସ, ଦୟାଣ ଅଧିବାସ ହେବ ତ୍ରୟୋଦଶୀ ଦିନ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଲାଗିବେ। ଲାଗି ହେବାର ବିଧାନ ହେଉଛି ଚତୁର୍ଦ୍ଦଶୀ, ଯାହାକୁ ଦମନକ ଚତୁର୍ଦ୍ଦଶୀ, ଦୟାଣ ଚତୁର୍ଦ୍ଦଶୀ ବୋଲି କୁହାଯାଇଥାଏ।
ନିଶ୍ଚିତ ପକ୍ଷରେ ଇଏ ଯେଉଁ ଅନନ୍ୟ ପରମ୍ପରା, ଏଇ ଅନନ୍ୟ ପରମ୍ପରା ଇଏ କେଉଁ କାଳରୁ ଏଇଭଳି ଭାବେ,
ଇଏ ଦ୍ୱାପର ଯୁଗୀୟ ନୀତି। ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚତୁର୍ଯୁଗର ଲୀଳା ଅନୁଷ୍ଠିତ ହୋଇଥାଏ ଏବଂ ଏ ଚତୁର୍ଯୁଗ ଲୀଳାମାନଙ୍କ ମଧ୍ୟରୁ ଇଏ ହେଉଛି ଦ୍ୱାପର ଯୁଗୀୟ ଲୀଳା। ଇଏ ଯୋଉଠି ସ୍ୱୟଂ ସତ୍ୟଭାମାଙ୍କ ପାଇଁ ମହାପ୍ରଭୁ ନିଜେ କନ୍ଦର୍ପକୁ ତା ଦର୍ପକୁ ଦମନ କରି ଦୟାଣ ନେଇକରି ମର୍ତ୍ତ୍ୟ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲେ। ଏହା ମର୍ତ୍ତ୍ୟର ଜିନିଷ ନୁହେଁ, ଏହା ସ୍ୱର୍ଗରୁ ମହାପ୍ରଭୁ ନିଜେ ଆଣିଥିଲେ। ତେଣୁ ଏହା ଦମନକ ଚତୁର୍ଦ୍ଦଶୀ ଏହି ପବିତ୍ର ଦିବସରେ ହିଁ ମହାପ୍ରଭୁଙ୍କ ଏହା ସ୍ୱତନ୍ତ୍ର ଭାବରେ ଲାଗିବେ ନିଜର ଶ୍ରୀଭୁଜରେ। ଏହା ଚତୁର୍ଦ୍ଦଶୀ ଦିନ ଲାଗି ହେବ, କିନ୍ତୁ ଅନ୍ୟାନ୍ୟ ଦିନରେ ଯେତେବେଳେ ଦୟାଣ ଲାଗି ହୁଏ, ହୃଦପଦକରେ ଲାଗି ହୋଇଥାଏ, କରପଲ୍ଲବରେ ଲାଗି ହୋଇଥାଏ, ଚନ୍ଦ୍ରିକାରେ ଲାଗି ହୋଇଥାଏ, ଅଧରମାଳାରେ ଲାଗି ହୋଇଥାଏ, ତାହା ବିଭିନ୍ନ ଭାବରେ ତାହା ଖଞ୍ଜା ଯାଇ ମହାପ୍ରଭୁଙ୍କୁ
ମାନେ ବିଭିନ୍ନ ପ୍ରକାର ପୁଷ୍ପରେ ଦୟଣାକୁ ଲାଗି କରାଯାଇଥାଏ ଏବଂ
ବିଭିନ୍ନ ପୁଷ୍ପ ସହିତ ତାହା ଗୁଚ୍ଛା ଆକାରରେ ମହାପ୍ରଭୁଙ୍କର ହୃଦୟରେ ଅଧର ତଳକୁ ଦିଆଯାଏ, ଚନ୍ଦ୍ରିକାରେ ଦିଆଯାଏ, ହୃଦପଦକରେ ଦିଆଯାଏ। ବିଭିନ୍ନ ସମୟରେ ଫୁଲ ଗୁନ୍ଥାକାର ମାଳିମାନେ ଆମର ଦାସୀମାନେ ତାହା ଗୁନ୍ଥିଥାନ୍ତି। କିନ୍ତୁ ସେ ପୂର୍ବରୁ ଲାଗିବା ପରେ ଲାଗିବା, କିନ୍ତୁ ଚତୁର୍ଦ୍ଦଶୀ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଦୟାଣ ସକାଳ ଧୂପ ପରେ ଯେଉଁ ଦୟାଣ ମହାପ୍ରଭୁଙ୍କର ଅଧିବାସ ହୋଇ ରହିଥିବ ଭୋଗମଣ୍ଡପ ଘରେ, ଏବଂ ତାହା ସେହି ଦୟାଣ ବେଢ଼ା ବୁଲାଯାଇ ତାହା ମହାପ୍ରଭୁଙ୍କୁ ସମର୍ପିତ ହୋଇଥାଏ। ଦୟାଣ ଲାଗିର ଉତ୍କୃଷ୍ଟ ଦିନ ହେଉଛି ଚତୁର୍ଦ୍ଦଶୀ ଦିନ।
ମାନେ ୟା ଅର୍ଥ ଚତୁର୍ଦ୍ଦଶୀ ଦିନ ଦୟଣା ବେଢା, ଦୟାଣକୁ ବେଢା ମଧ୍ୟ କରାଯାଏ,
ବେଢ଼ା କରାଯାଏ ମହାପ୍ରଭୁଙ୍କୁ ଯେମିତି ଶ୍ରୀମନ୍ଦିରରେ ଶ୍ରୀମନ୍ଦିରକୁ ମୁଖ୍ୟ କରି ଘଣ୍ଟ ଛତ୍ର କାହାଳ ସହିତ ତଳୁଛ ପଟୁଆର ସହିତ ସେ ଦୟାଣ ବେଢ଼ା ବୁଲିଥାଏ, ଦୟାଣ ତାଟରେ ରହିଥାନ୍ତି। ତାପରେ ବସ୍ତ୍ର ପରିଧାନ ପଡ଼ିଥାଏ, ଦୟାଣ ମାଳି ତାହା ଧରିଥାନ୍ତି, ତାହା ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଏ, ମହାପ୍ରଭୁଙ୍କୁ ଲାଗି କରାଯାଏ ଏବଂ ସ୍ୱତନ୍ତ୍ର ଭାବରେ ବନ୍ଦାପନା ଅନୁଷ୍ଠିତ ହୋଇଥାଏ, ପ୍ରସାଦ ଲାଗି ଅନୁଷ୍ଠିତ ହୋଇଥାଏ। ଏହା ଏକ ମହାନ ପର୍ବ। ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଦମନକ ଚତୁର୍ଦ୍ଦଶୀ। ତେଣୁ ମହାପ୍ରଭୁ ଦୟାଣ ଚୋରି କରିଛନ୍ତି କାହା ପାଇଁ ନା ଏ ସମଗ୍ର ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ପାଇଁ। ସ୍ୱର୍ଗରୁ ଦୟାଣକୁ ଚୋରି କରି ଆଣି ମର୍ତ୍ତ୍ୟରେ ତାହା ଲଗାଇ ତାହା ମର୍ତ୍ତ୍ୟରେ ଉତ୍ପତ୍ତି କରିଛନ୍ତି।
ଯାହାକି ଦୟଣା ଚୋରି ରୂପେ।
ଦୟାଣ ଚୋରି ରୂପରେ ଏହି ପବିତ୍ର ଦିବସଟିକୁ ଆମେ ସମସ୍ତେ ଜାଣିଥାଉ। ଏହାର ନାମ ଦୟାଣ ଚୋରି। କିଏ ଚୋରି କରନ୍ତି ନା ମହାପ୍ରଭୁ ନିଜେ। ଚୌରାଣାମ ଅଗ୍ରଗଣ୍ୟମ, ଯେତେ ଚୋର ଅଛନ୍ତି ସମସ୍ତ ଚୋରମାନଙ୍କ ମଧ୍ୟରୁ ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଚୋର ବୋଲି ଗୋପାଳ ସହସ୍ର ନାମରେ ସ୍ୱୟଂ ଭଗବାନ ମହାଦେବ ଏହା ବ୍ୟାଖ୍ୟା କରିଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଅନନ୍ୟ ପରମ୍ପରା, ଏଇ ଯେଉଁ ଅନନ୍ୟ ମହାତ୍ମ୍ୟ ଏବଂ ତତ୍ତ୍ୱ ସମ୍ପର୍କରେ କିଭଳି ଭାବେ ଆଜି ସେଇ ସମସ୍ତ ନୀତିକାନ୍ତି ମଧ୍ୟାହ୍ନ ଧୂପ ପରେ ସମ୍ପନ୍ନ କରାଯିବ ଏବଂ ଆସନ୍ତାକାଲି ବେଢ଼ା ପରିକ୍ରମା କରାଯାଇ ମହାପ୍ରଭୁ ବିଭିନ୍ନ ସ୍ଥାନରେ କରପଲ୍ଲବରେ, ଚନ୍ଦ୍ରିକାରେ ଏବଂ ହସ୍ତରେ ଏବଂ ହୃଦପଲ୍ଲବରେ ସବୁଠି ଦୟାଣକୁ ଲଗାଯାଇଥାଏ ପୁଷ୍ପ ସହିତ ଏବଂ ମହାପ୍ରଭୁ ପରିଧାନ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।